ଆମମାନଙ୍କୁ ବାକ୍ୟ ସାହାଯ୍ୟ କରନ୍ତୁ। ପ୍ରେଜ ଦ ଲର୍ଡ ସାର୍, ବର୍ତ୍ତମାନ ଆପଣଙ୍କ ସମୟ। ଆପଣ ବାକ୍ୟ କହୁଥିବା ସମୟରେ ଆମମାନଙ୍କ ମଧ୍ୟରେ ଦୁଇ ଭଉଣୀ ଅଛନ୍ତି, ଭାଇ ଜଣେ ଅଛନ୍ତି, ଅବିନାଶ ଭାଇ ଅଛନ୍ତି ଏବଂ ଷଷ୍ଠୀନା ଭଉଣୀ ଅଛନ୍ତି। ସେମାନେ ଦି ଜଣ ବାକ୍ୟ ପଠନରେ ସାହାଯ୍ୟ କରିବେ। ଯଦି ସେମାନେ ନାହାନ୍ତି, ତାହେଲେ ଯାହାକୁ ପୋଷ୍ଟ କରାଯିବ ସେମାନେ ପଢିକି ସାହାଯ୍ୟ କରିବେ। ପ୍ରେଜ ଦ ଲର୍ଡ ସାର୍, ବର୍ତ୍ତମାନ ଆପଣଙ୍କ ସମୟ।
Thank you ମା, ପ୍ରେଜ ଲର୍ଡ, ଧନ୍ୟବାଦ। ପ୍ରଭୁଙ୍କ ନାମ ଧନ୍ୟବାଦ ଦେଉଛି। ଶୁଭା ଯାଉଛି ତ ଭଏସ? ଠିକ ଅଛି? Okay, thank you, thank you. ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରେ। ତା ତତ୍ତରେ ଉପସ୍ଥିତ ଥିବା ପ୍ରଭୁଙ୍କର ପ୍ରେମକାରୀ ଗଣ ଆଉ ଦାସ ଗଣ, ଦାସୀ ଗଣ ପ୍ରତ୍ୟେକକୁ ଏଇ ଶୁଭ ସନ୍ଧ୍ୟାର ଗୁଡ ଇଭିନିଂ ସହିତ ଆପଣମାନଙ୍କ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଲର୍ଡ ଜଣାଉଛି। ସମସ୍ତଙ୍କୁ ପ୍ରେଜ ଲର୍ଡ। ବାସ୍ତବରେ ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ଦିନ ଏଲାଉ କଲେ, ଆମମାନଙ୍କର ଲାଇଫରେ ଦେଖିବା ପାଇଁ ଗ୍ରାଣ୍ଟ କଲେ, ଆମମାନଙ୍କର ପ୍ରାର୍ଥନାକୁ ଗ୍ରହଣ କଲେ। ଆଉ ଏ ଦିନ ଦେଖିବା ସହିତ ଦିନଠୁ ସନ୍ଧ୍ୟା, ପୁଣି ସନ୍ଧ୍ୟାରେ ପୁନର୍ବାର ତାଙ୍କରି ଉପସ୍ଥିତିକୁ ଆସି ତାଙ୍କରି ସେବା କରିବା, ଗୌରବ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ପାରିବାରିକ ପ୍ରାର୍ଥନାରେ ପ୍ରଭୁ ପୁନର୍ବାର ମତେ ସୁଯୋଗ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଜ୍ଞାକୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ପୁନର୍ବାର ପ୍ରେଜ ଲର୍ଡ, ଧନ୍ୟବାଦ ଜ୍ଞାପନ କରେ। ଆଉ ମୁଁ ସବୁବେଳେ କହିଥାଏ ଯେ ମୁଁ ଆପଣଙ୍କ ପାଇଁ ନୂଆ ନୁହଁ କି ଆପଣମାନେ ମୋ ପାଇଁ ନୂଆ ନୁହଁ। କେତେ ମେମ୍ବର ଅଛନ୍ତି ଯୋଉମାନେ ଏବେ ନ୍ୟୁରେ ଆଡ ହେଇଛନ୍ତି, ସେମାନେ ମେ ବି ଜାଣି ନ ପାରନ୍ତି, କିନ୍ତୁ ଆମେ ଉଭୟ ମଧ୍ୟରେ ପୁରୁଣା ହେଇଥିଲେ ମଧ୍ୟ କିନ୍ତୁ ଈଶ୍ୱରଙ୍କର ବାକ୍ୟ ସବୁଦିନ ନୂଆ ହେବ। ତେଣୁକରି ଆସନ୍ତୁ, ଆମେ ସେଇ ଈଶ୍ୱରଙ୍କର ବାକ୍ୟକୁ ନମ୍ରତାର ସହିତ, ସମ୍ମାନର ସହିତ ଆମେ ଶ୍ରବଣ କରିବା। ଆମେ ବାକ୍ୟକୁ ସମ୍ମାନ ଦେବା, ବାକ୍ୟକୁ ଟିକେ ପ୍ରାୟୋରିଟି ଦେବା। ଆଜିକାଲି ଆମେ ଅନେକ ବିଷୟ ପାଇଁ ଅନେକ ପ୍ରାୟୋରିଟି ବେଶୀ ଦେଉଛୁ, କିନ୍ତୁ ଆମେ ଆସୁ ଯୋଉ ବାକ୍ୟରେ ଆମମାନଙ୍କର ଲାଇଫ ଅଛି, ଯୋଉ ବାକ୍ୟ ଆମମାନଙ୍କୁ ଟ୍ରାନ୍ସଫର୍ମ କରିବ ଆମମାନଙ୍କର ଜୀବନକୁ ଆଉ ଶାରୀରିକ ଲାଇଫ ଠାରୁ ଆତ୍ମିକ ଲାଇଫକୁ ନେଇଯିବ, ସେଇ ବାକ୍ୟକୁ ଆମେ ଆଲୋଚନା କରିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ 23ର 25, ଆମେ ଅଧ୍ୟୟନ କରିବା।
Were glorified by your servants. Lord, this is the time.
ତୁମେମାନେ ଆପଣାମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କ ଅନ୍ନ ଜଳରେ ଆଶୀର୍ବାଦ କରିବେ, ପୁଣି ଆମେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା।
Thank you ଭଉଣୀ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋଉ ଅଧ୍ୟୟନ, ଯୋଉ ଶାସ୍ତ୍ର ଆମେ ଅଧ୍ୟୟନ କରିଛୁ, ତାହା ମୋଶା ନିଜେ ଲେଖିଛନ୍ତି। ଆଉ ମୋଶା ପାଞ୍ଚଟି ପୁସ୍ତକ ଲେଖିଛନ୍ତି। ଆଉ ସେ ଭିତରୁ ଯାତ୍ରା, ଏକ୍ସୋଡସ୍ ମୋଶା ନିଜେ ଲେଖିଛନ୍ତି। ଆଉ ଏଇ ଯୋଉ ଷ୍ଟେଟମେଣ୍ଟ, ଏହା ପରମେଶ୍ୱର ମୋଶାଙ୍କୁ ଦେଇଛନ୍ତି, ଯେତେବେଳେ ମୋଶା ପ୍ରଭୁଙ୍କ ଠାରେ ସିୟୋନ ପର୍ବତରେ 40 ଦିନ 40 ରାତ୍ରିରେ ଆଳାପ କରୁଥିବା ସମୟରେ ପ୍ରଭୁ ଇସ୍ରାଏଲର ଲୋକମାନଙ୍କ ପାଇଁ ଏ କମିଟମେଣ୍ଟ ବା କମାଣ୍ଡ କରିଥିଲେ। ଆଉ ଆମମାନେ ତାହା ଅଧ୍ୟୟନ କଲୁ ଯେ ସଦାପ୍ରଭୁ ଏଇ କଥା କହନ୍ତି, ତୁମେମାନେ ଆପଣା ମାନଙ୍କ ସଦାପ୍ରଭୁଙ୍କ ପରମେଶ୍ୱରଙ୍କର ସେବା କରିବ। ସେବା ବିଷୟରେ ଆମେ ଶିଖିବା, ଆମମାନେ ପରମେଶ୍ୱରଙ୍କୁ କାହିଁକି ସେବା କରିବା। ଏହା ଗୋଟେ କମାଣ୍ଡମେଣ୍ଟ ଥିଲା ଆଉ ମୋଶାଙ୍କୁ ସଦାପ୍ରଭୁଙ୍କର କମାଣ୍ଡମେଣ୍ଟ ଯେ ତୁମେ ଏହା ଯେତେବେଳେ ତମେ ଏଇଠୁ ଯିବ, ଇସ୍ରାଏଲର ମୋର ଲୋକମାନଙ୍କୁ ତୁମେ କହିବ ଯେ ସେମାନେ ଆମ୍ଭର ସେବା କରିବ, ଆଉ କାହାର ସେବା ନାହିଁ। ଆମେ ସେଇ ପରମେଶ୍ୱର, ଯୋଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଠାରୁ ଆମେ ଉଦ୍ଧାର କରିଛୁ, ଆଉ ଏଥିପାଇଁ ଆମେ ସେମାନଙ୍କୁ ବାହାର କରି ଆଣିଛୁ ଯେ ମୋର ସେବା କରିବା ପାଇଁ। ଏଥିପାଇଁ ଏ ଜାଗାରେ ଲେଖାଯାଏ, ତୁମ୍ଭେମାନେ ଆପଣା ମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ। ଏ ବାକ୍ୟ ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ଅଧା ମାନେ ବୁଝିପାରିଥିବା, ଯଦି ଆମେ ସେବା କରିବା ନାହିଁ, ତାହେଲେ ଆମର ଅନ୍ନ ଜଳରେ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ଏଟା କ୍ଲିୟର, ଆଉ ଏଟାକୁ ବୁଝେଇବାକୁ ମଧ୍ୟ ପଡିବ ନାହିଁ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେବା କରିବାକୁ ଗୋଟେ ଆମମାନଙ୍କୁ ପ୍ଲାଟଫର୍ମ ଦରକାର। ଲୋକମାନଙ୍କୁ ସେବା କରିବାକୁ ଗୋଟେ ପ୍ଲାଟଫର୍ମ ଦରକାର। ଫର ଏକ୍ଜାମ୍ପଲ, ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ମୋର ଲୋକମାନଙ୍କୁ ଉଦ୍ଧାର କର, ଆଉ ସେମାନେ ପ୍ରାନ୍ତରରେ ଯାଇକି ସେବା କରିବେ। ଆଜି ଅନେକ ଲୋକମାନେ ସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି।
କିନ୍ତୁ ସେମାନଙ୍କୁ ସ୍କୋପ ମିଳୁନାହିଁ କିମ୍ବା କୌଣସି ବିଷୟ ସେମାନଙ୍କୁ ଅଟକାଉଛି ଯେ ସେମାନେ ପରମେଶ୍ୱରଙ୍କର ସେବା କରିପାରୁ ନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲର ଲୋକମାନଙ୍କର ଇଚ୍ଛା ଅଛି ପରମେଶ୍ୱରଙ୍କର ସେବା କରିବାଟା। ଧ୍ୟାନ ଦିଅନ୍ତୁ, ଧ୍ୟାନର ସହିତ ଶୁଣିବା। ଯେତେବେଳେ ମାନେ ଇଜିପ୍ଟରେ ଅଛନ୍ତି, 400 ବର୍ଷ ପର୍ଯ୍ୟନ୍ତ ଫାରୋର ଅଣ୍ଡରରେ ଏମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଅଛି ପରମେଶ୍ୱରଙ୍କର ସେବା କରିବା ପାଇଁ, କିନ୍ତୁ ସେମାନେ ସେବା କରିପାରୁ ନାହାନ୍ତି। ସେଥିପାଇଁ ମୋଶାଙ୍କ ଦ୍ଵାରା ପରମେଶ୍ୱରଙ୍କର ବାକ୍ୟ ଏହା ଉପସ୍ଥିତ ହେଲା ଯେ ତୁମେ ମୋର ଲୋକମାନଙ୍କୁ ଯାଇକି ଆଣ ସେଠୁ, ଆଉ ସେମାନେ କଣ କରିବେ? ମୋର ସେବା କରିବେ। କେବଳ ଏକମାତ୍ର ପରମେଶ୍ୱରଙ୍କର ସେବା କରିବେ। ଆଉ ଏ ଲୋକମାନେ ସେଇ ଜାଗାରେ ଦାସତ୍ୱ ହେବାର ଗୋଟିଏ ରିଜନ ଯେ ଅବ୍ରାହ୍ମଙ୍କର ଭୁଲ ଯୋଗୁ। ଯେତେବେଳେ ଅବ୍ରାହ୍ମ ପରମେଶ୍ୱରଙ୍କୁ ବଳି ଈଶ୍ୱର କଲା, ଆଉ ଟିକେ ଶୋଇବା ହେତୁ ପରମେଶ୍ୱର କହିଲେ ଆଗାମୀ ପିଢି 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱରେ ସେମାନେ ରହିବେ। ନିଦ୍ରିତ ଲୋକମାନଙ୍କୁ, ଶୋଉଥିବା ଲୋକମାନଙ୍କୁ ପ୍ରଭୁ ଆଜି ଏଇ ବାକ୍ୟ ମଧ୍ୟ କୁହନ୍ତି, ଯୋଉମାନେ ବେଶୀ ଶୋଇବେ ଆରାଧନା ନ କରିକି, ସେମାନଙ୍କୁ ତ ପ୍ରଭୁ ଆଶୀର୍ବାଦ କରିବେ ନାହିଁ କିମ୍ବା ଅଭିଶାପ ମଧ୍ୟ କରିବେ ନାହିଁ, କିନ୍ତୁ ଆଗାମୀ ପିଢି ସେମାନେ they will cursed in coming generation. ପ୍ରିୟ ପ୍ରଭୁଙ୍କର ଲୋକମାନେ, ସହଭାଗିତା, ଆମେ ସେବା କରିବାକୁ ହେଲେ ଆମମାନଙ୍କୁ ସହଭାଗିତା ଦରକାର। ଏବେ ଆମମାନେ ଜଷ୍ଟ ଆମମାନେ ଇୟରଲି ଚର୍ଚ୍ଚ, ପ୍ରଥମ ଚର୍ଚ୍ଚକୁ ଆମମାନେ ଦେଖିବା, ସେମାନଙ୍କ ଜୀବନରେ ସେମାନେ କି ପ୍ରକାର ସେବା କରୁଥିଲେ। ଆଉ ସେବାରେ ଗୋଟେ ବିଷୟ ଆଡ କରାଯାଇଛି, ଯୋଉଟା କି ଫେଲୋସିପ ବୋଲି କୁହାଯାଏ। ଆଜି ଯୋଉ ପରିବାର ଇମାନୁଏଲ ଗ୍ରୁପରେ ସହଭାଗିତା ହେଇଛନ୍ତି, ଫେଲୋସିପ କରିଛନ୍ତି, ଏ ଫେଲୋସିପ ର ଯୋଉ ଉଦ୍ଦେଶ୍ୟରେ ସେମାନେ ଫେଲୋସିପ କରିଛନ୍ତି, ଏ ଫେଲୋସିପ କରିବା ଦ୍ଵାରା ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ ଆଉ ଅନେକ ବିଷୟରେ ଆଶୀର୍ବାଦ କରିବେ। ସେ ବିଷୟରେ ଆମେ ଅଳ୍ପ ବିଷୟ, ଆଶୀର୍ବାଦ ବିଷୟ ଆମେ ଆଲୋଚନା କରିବା। ପ୍ରେରିତ କିତାବ ଆମମାନେ 2:42 ଆମେ ଅଧ୍ୟୟନ କରିବା।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ସେବା କରିବାକୁ ହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ସହଭାଗିତା ଆବଶ୍ୟକତା ରହିଅଛି। ଆଜି ଅନେକ ଲୋକମାନେ ସହଭାଗିତା କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ। ସହଭାଗିତା କହିଲେ ସେମାନଙ୍କୁ କେମିତି ଲାଗୁଛି, ପ୍ରଭୁ ସେମାନେ ଏକା ସେମାନେ ଜାଣନ୍ତି ଯେ ସହଭାଗିତା କହିଲେ ସେମାନଙ୍କୁ ଇଚ୍ଛା ନାହିଁ। ଗୀତ ସଂହିତା 122 ପଢିବେ 1, ଦାଉଦ କହନ୍ତି, ଆସ ଆମ୍ଭେମାନେ ସଦା ପ୍ରଭୁଙ୍କ ଗୃହକୁ ଯିବା। It means ଆମେ ସହଭାଗିତାକୁ ଯିବା। ଏହି କଥା ଲୋକମାନେ କହିଲା ବେଳେ ମୁଁ ଆନନ୍ଦିତ ହେଲି, ଦାଉଦ କହନ୍ତି। It means ଜଣେ ଭୁଲି ଯାଇଥିବ ଯେ ମୁଁ କିଏ। ପରମେଶ୍ୱର ମତେ ମିଶରରୁ ଯେତେବେଳେ ଉଦ୍ଧାର କରିକି ଆଣିଲେ, ଗୋଟେ ରିଜନ, ଗୋଟେ ପାର୍ପଜ ଯେ ସେମାନେ ମିଶରରୁ ବାହାରିଲା ପରେ ମୋର ସେବା କରିବେ, ଆଉ କାହାର ସେବା କରିବେ ନାହିଁ। ଆଜି ଯୋଉ ପରିବାର ସମସ୍ତଙ୍କ ପାଖରେ ଅନେକ ଅନେକ ସହଭାଗିତା ଅଛି, ଓକେ, ଏଟା ଅଛି ସମସ୍ତଙ୍କ ପାଖରେ, କିନ୍ତୁ ସହଭାଗିତା ଗୋଟେ ଏମିତିକିଆ ଜିନିଷ ବା ଏମିତିକିଆ ବିଷୟ ଯୋଉ ସହଭାଗିତାରେ ନିଜର ଲାଇଫ ଟ୍ରାନ୍ସଫର୍ମ ହେଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ଚର୍ଚ୍ଚ, ଇୟରଲି ଚର୍ଚ୍ଚ ଯୋଉଟା କି କରନ୍ତି, ଯୋଉଟା କି ପିତର ମାନେ ସ୍ଥାପନ କରିଥିଲେ। ଏ ଜାଗାରେ ପିତରଙ୍କର ପ୍ରଚାର ଶୁଣିକି ଏମାନେ କଣ କଲେ ନା, ଗୋଟେ ୱାର୍ଡ ଲେଖା ହେଇଛି, ରୋଟି ଭାଙ୍ଗିବାରେ, ସହଭାଗିତାରେ। ପ୍ରଥମେ ପ୍ରେରିତ ମାନଙ୍କ ଶିକ୍ଷାରେ, ତାପରେ ସହଭାଗିତାରେ, ରୋଟି ଭାଙ୍ଗିବାରେ ଏବଂ ସେମାନେ ନିବିଷ୍ଟ ଚିତ୍ତ ହଉଥିଲେ। ସେ ଭିତରୁ ମୁଁ ସହଭାଗିତା, ଫେଲୋସିପ। What is fellowship? ସହଭାଗିତା କାହିଁକି ଆମମାନଙ୍କୁ ଆବଶ୍ୟକତା ଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏ ଆଦି ଠାରୁ ଦେଖିବେ, ପରମେଶ୍ୱର ପରିବାର ମାନଙ୍କୁ ବାଛନ୍ତି। ଗୋଟେ ବିଷୟ ଯଦି କହିବି, ଆପଣ ମାନଙ୍କୁ ଦୁଃଖ ଲାଗିବ ଆମମାନଙ୍କୁ ସମସ୍ତକୁ। ଆପଣ ଜେନେସିସ୍ ଚାପ୍ଟର କ୍ରିଏସନ ପଢିବେ, ଜେନେସିସ୍ 1 ପଢିବେ, ପରମେଶ୍ୱରଙ୍କର ସୃଷ୍ଟି ବିଷୟରେ ଲେଖାଯାଏ। ଆଉ ପରମେଶ୍ୱର କହିଲେ, ପ୍ରଥମ ଦିନ ନିର୍ମାଣ କଲେ ଆଉ ପ୍ରଭୁ ତାହା ଦେଖିଲେ, ପରମେଶ୍ୱର ଦେଖିଲେ ଆଉ ସେ କହିଲେ ଏହା ଉତ୍ତମ। ସେକେଣ୍ଡ ଦିନ ନିର୍ମାଣ କଲେ, ତାହା ଦେଖିଲେ, ଏହା ଉତ୍ତମ। ଥାର୍ଡ ଦିନ, ଫୋର୍ଥ ଦିନ, ଏମିତି ସମସ୍ତ ବିଷୟ ସେ ବନାଇଲେ। ଆଉ ପ୍ରଭୁ କହିଲେ, ଏହା ଉତ୍ତମ। କିନ୍ତୁ ଆଜି ମନୁଷ୍ୟ ନିଜେ ବନାଇଥିବ ଘର, କିନ୍ତୁ ଘର ବନାଇ ସାରିଲା ପରେ କହିବ, ଏଇଟା ଟିକେ ଏମିତି ହେଇଥିଲେ ହେଇଥାନ୍ତା, ଏଇଟା ଟିକେ ଏମିତି ହେଇଥିଲେ ହେଇଥାନ୍ତା। ମାନେ ନିଜେ ବନେଇବା ଗୃହରେ ମଧ୍ୟ ସାଟିସ୍ଫାକ୍ସନ ନାହିଁ ଆଜ୍ଞା ଆଜି ଲୋକମାନେ। ଆକର୍ଡିଂ ଟୁ the Bible, ବାଇବଲର ପରମେଶ୍ୱର କହନ୍ତି, ଆମ୍ଭେ ନିଜ ହସ୍ତରେ ବନାଇଲୁ ଆଉ ଦେଖିଲୁ, it is good. God ଦେଖିଲେ ଏଇଟା ବହୁତ ଭଲ ଅଛି। ଆଜି ମନୁଷ୍ୟ ନିଜେ କରିଥିବ କାମ, ସେ ନିଜର କାମରେ ମଧ୍ୟ ସାଟିସ୍ଫାକ୍ସନ ସେ ନାହିଁ। ୱାଇ? ବହୁତ ରିଜନ ଅଛି ଏଥିରେ। ନାହିଁ, ସାଟିସ୍ଫାକ୍ସନ ନାହିଁ। ଯୋଉଟା ନହେଲେ ଯୋଉଟା ସେ ତାକୁ ଟିକେ ଖରାପ ଦେଖାଯିବ ଏକା। ସେମାନେ ଶାନ୍ତିରେ ବସବାସ କରିପାରିବେ ନାହିଁ। ମନେ ରଖ, ସେମାନଙ୍କର ଜୀବନରେ କିଛି ନା କିଛି ଗୋଟେ ଉଣା ଉଣା ପରି ଲାଗୁଥିବ ସେମାନଙ୍କୁ। କିନ୍ତୁ ପରମେଶ୍ୱରଙ୍କର କ୍ରିଏସନକୁ ଦେଖିବା, ଏଇଟା କୌଣସି ଲୋକ ନାହାନ୍ତି ପଢି ନାହିଁ ବୋଲି ମୁଁ କହିବି ନାହିଁ, ସମସ୍ତେ ପଢିଥିବେ। ପରମେଶ୍ୱର ଦେଖିଲେ, ବନାଇଲେ, ଉତ୍ତମ, ୟେସ୍, ପ୍ରଭୁ ଖୁସି ହେଲେ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ବିଷୟ ପରମେଶ୍ୱର ଦେଖିଲେ ଆଉ କହିଲେ ଏଇଟା ଉତ୍ତମ ନାହିଁ କହିଲେ। ସେଟା କଣ ଜାଣିଛୁ? ଆଦମକୁ ଦେଖିଲେ ଜଣେ ଅଛି। ଆଦମଙ୍କ ପାଇଁ ଗୋଟେ ସାହାଯ୍ୟକାରିଣୀ ଦରକାର। ଆପଣ ପଢନ୍ତୁ ଜେନେସିସ୍ ଚାପ୍ଟର, ଆପଣଙ୍କ ସେଠି ଲେଖାଯାଏ। ଆଉ ପରମେଶ୍ୱର ତାହାକୁ ସହଭାଗିତା କରିବା ପାଇଁ, ତା ସହିତ ସଂଯୁକ୍ତ କରିବା ପାଇଁ, ଏମାନଙ୍କର ସହିତ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ପରିବାର ପରମେଶ୍ୱର ଏଥିପାଇଁ ଗଠନ କଲେ ଯେ ପରିବାର ଦ୍ଵାରା ପରମେଶ୍ୱରଙ୍କର ସୁସମାଚାରକୁ ସ୍ପ୍ରେଡ କରିବା ପାଇଁ, ପରିବାର ଦ୍ଵାରା ଈଶ୍ୱରଙ୍କର କ୍ୟାରେକ୍ଟରକୁ ଅନ୍ୟମାନଙ୍କୁ ଦେଖେଇବା ପାଇଁ ପରମେଶ୍ୱର ପରିବାରକୁ ବାଛିଲେ। ଆଉ ପରମେଶ୍ୱର ଯେତେ ବି ତାଙ୍କର ମିନିଷ୍ଟ୍ରିରେ ବାଛନ୍ତି, ସବୁ ପରିବାରକୁ ବାଛନ୍ତି। ଆଦମକୁ ବାଛିଲେ ପରିବାର, ଅବ୍ରାହମକୁ ବାଛିଲେ ପରିବାର, ନୋହକୁ ବାଛିଲେ ପରିବାର। ଏ ପ୍ରକାର ସମସ୍ତ ବିଷୟକୁ କେବଳ ପରିବାର। କାହିଁକି ପରମେଶ୍ୱର ଏ ପରିବାରକୁ ବା ଗୋଟେ ଫେଲୋସିପକୁ ଇମ୍ପୋର୍ଟାଣ୍ଟ ଦେଲେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ କହନ୍ତି, ମୁଁ ଜାଣିନି ସେମାନଙ୍କର କୋଉ କୋଉ ଏଭିଡେନ୍ସରେ ସେମାନେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲା ପରେ ଆଶୀର୍ବାଦ କଲେ, ତୁମେ ବହୁ ବଂଶ ହୁଅ, ପ୍ରଜାବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ପାପ ନ କରିବା ପୂର୍ବରୁ ଭଲରେ ବାଇବଲ ପଢିବା ଆମେ। ପାପ ସିନ୍ 3ରେ ପ୍ରବେଶ କଲା। ପାପ ନ କରିବା ପୂର୍ବରୁ ପରମେଶ୍ୱର ଆଶୀର୍ବାଦ କଲେ। ତାର ଅର୍ଥ ଜାଣିବା କଥା ଯେ ପରମେଶ୍ୱର କଣ ନା କଣ ଯୋଜନା ଦେଇକି ପୃଥିବୀକୁ ପରିପୂର୍ଣ୍ଣ କରିବେ। ଆଜ୍ଞା, ଅନେକ ଲୋକମାନେ କହନ୍ତି ସେମାନେ ପାପ ନ କରିଥିଲେ ସେମାନଙ୍କର ବଂଶ ବିସ୍ତାର ହେଇନଥାନ୍ତା। ବାଇବଲରେ ସେମିତି ଲେଖା ହେଇନି। ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ହବାକୁ ସୃଷ୍ଟି କଲେ ଆଉ ଆଶୀର୍ବାଦ କଲେ ଆଉ ଅଧିକାର ଦେଲେ, ତମେ ପୃଥିବୀକୁ କର୍ତ୍ତୃତ୍ୱ କରିବ। କାହାକୁ? ଗୋଟେ ଫ୍ୟାମିଲିକୁ ସେ ଅଧିକାର ଦଉଛନ୍ତି ପରମେଶ୍ୱର। ଆଜି ମଧ୍ୟ ପରମେଶ୍ୱର ଯୋଉ ଫ୍ୟାମିଲି ପରମେଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଜୀବନ ଯାପନ କାଟିବ, ପ୍ରଭୁ ମଧ୍ୟ ସେମାନଙ୍କୁ ଗୋଟେ ଅଧିକାର ଦେବେ। ପଢନ୍ତୁ ଆପଣ ମାନେ ଯଦି ପଢିବେ, ଆଦମକୁ ହବାକୁ ନିର୍ମାଣ କଲା ପରେ ସେମାନଙ୍କୁ ଆଶୀର୍ବାଦ କଲେ, ବହୁବଂଶ ହୁଅ, ପ୍ରଜାବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର। ଆଉ ଗୋଟେ ବିଷୟ ଲେଖା ଅଛି, ଏବଂ ପୃଥିବୀକୁ ତମେ କର୍ତ୍ତୃତ୍ୱ କର। ଆଉ ଯେତେବେଳକୁ ଅବ୍ରାହମକୁ ଆଶୀର୍ବାଦ କରୁଛନ୍ତି ପ୍ରଭୁ, କର୍ତ୍ତୃତ୍ୱ ୱାର୍ଡ ସେଠି ନାହିଁ। ନୋହକୁ ଯେତେବେଳେ ଆଶୀର୍ବାଦ କରୁଛନ୍ତି, କର୍ତ୍ତୃତ୍ୱ ୱାର୍ଡ ସେଠି ନାହିଁ। ଏ ୱାର୍ଡଟା କିଏ ନେଇଛି? ଶୈତାନ ନେଇକି ପଳେଇଲା ସେଦିନ ଏଦନ ଉଦ୍ୟାନ। ବଂଶ ହୁଅ, ପ୍ରଜାବଂଶ ହୁଅ, ପରିପୂର୍ଣ୍ଣ କର, କିନ୍ତୁ କର୍ତ୍ତୃତ୍ୱ ରୁଲିଂ ୱାର୍ଡଟା କେବଳ ଆଦମ ପାଖରେ ହେଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫେଲୋସିପ ମାନଙ୍କୁ ଦରକାର। ଆଜି ଅନେକ ପରିବାରରେ ସେଇଦିନ ଜଣେ ବ୍ୟକ୍ତି ଥିଲା ଯିଏ ଫେଲୋସିପ କରିବା ପାଇଁ ବାଧାର ବିଘ୍ନର କାରଣ ହେଉଥିଲା। ସେ କିଏ ଜାଣିଛନ୍ତି? ଫାରୋ। ଆମେ ଯଦି ପଢିବା ଏକ୍ସୋଡସ୍ ଚାପ୍ଟର 5ର 1, ଯାତ୍ରା 5ର 1।
ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ।
ହଁ, ଧନ୍ୟବାଦ। କିନ୍ତୁ ତଳ ପଦରେ ଲେଖାଯାଏ, ଫାରୋ କହୁଛି, ତମର ପରମେଶ୍ୱର କିଏ ଯେ ମୁଁ ତୁମମାନଙ୍କୁ ଛାଡ଼ିଦେବି? ପ୍ରିୟ ପ୍ରଭୁଙ୍କର ପ୍ରେମକାରୀ ଗଣ, ଭକ୍ତ ଗଣ, ନମ୍ରତାର ସହିତ ବାକ୍ୟ ଶୁଣୁଥିବା ଲୋକମାନେ, ପ୍ରିୟ ପ୍ରଭୁଙ୍କର ଅତି ନିଜର ଲୋକମାନେ ଶୁଣନ୍ତୁ।
ଆଜି ମଧ୍ୟ ପ୍ରଭୁଙ୍କ ଠାରେ ସହଭାଗିତା ହେବା ପାଇଁ ଆଜି ଅନେକ ବିଷୟ ଆମମାନଙ୍କୁ ବାଧାର ବିଘ୍ନର କାରଣ ହେଉଅଛି। ଯଦି ସ୍ତ୍ରୀ ଇଚ୍ଛା କରୁଛି, ସ୍ୱାମୀ ମନା କରୁଥିବ ଗୋଟେ ପରିବାରରେ। ମୁଁ ଜାଣି ଅନେକ ପରିବାରକୁ ମୁଁ ଦେଖିକି ଅଛି, ଯଦି ସ୍ୱାମୀ ଇଚ୍ଛା କରୁଥିବ, ସ୍ତ୍ରୀ ତାର ବାଧାର ବିଘ୍ନର କାରଣ ହେଇଥିବ। ତମେ କାହିଁକି ବସିବ ମୋବାଇଲ ନେଇକି, ମୋର ଏମିତି କାମ ଅଛି। ଆଜି ମଧ୍ୟ ଫାରୋଙ୍କ ପରି ଗୋଟେ ଗୋଟେ କ୍ୟାରେକ୍ଟର ଅଛନ୍ତି, ଯେ କି ପରମେଶ୍ୱରଙ୍କୁ ଆରାଧନା କରିବା ପାଇଁ ସେମାନେ ମାନେ ବାଧାର ବିଘ୍ନର କାରଣ ହେଉଛନ୍ତି। ସେଦିନ ଫାରୋ କହିଲା, ହାରଣ ମୋଶା ଯାଇକି କହିଲେ, କଣ କହିଲେ? ତୁମ୍ଭେ ଆମ୍ଭର ଲୋକମାନଙ୍କୁ ଛାଡି ଦିଅ, ମାନେ ପରମେଶ୍ୱରଙ୍କ ଲୋକମାନଙ୍କୁ ଛାଡି ଦିଅ, ଆମେ ପ୍ରାନ୍ତରକୁ ଯାଇକି ଆମେ ପରମେଶ୍ୱରଙ୍କର ସେବା କରିବୁ, ଫେଲୋସିପ ରଖିବୁ। We and between God, ଆମମାନେ ଈଶ୍ୱରଙ୍କ ସହିତ ଫେଲୋସିପ କରିବୁ। କିନ୍ତୁ ଜଣେ ଲୋକ କଣ କରୁଛି? ମନା କରୁଛି ଫେଲୋସିପ କରିବା। ଆଜି ଆପଣ ମାନେ ନିଜ ନିଜକୁ ପଚାରନ୍ତୁ, check your heart and speak your self, ଯେ ଆପଣଙ୍କୁ କୋଉ ବିଷୟ ଆଜି ଫେଲୋସିପ ପାଇଁ ବାଧାର ବିଘ୍ନର କାରଣ ହେଉଛି। ଆଜି ମଧ୍ୟ ଫାରୋ ମାନେ ଅଛନ୍ତି, ସବୁ ପରିବାରରେ ଫାରୋ ଗୋଟେ ଗୋଟେ ଥିବେ, ଯେ କି ଈଶ୍ୱରଙ୍କର ସେବା କରିବାରେ ବାଧାର ବିଘ୍ନର କାରଣ ହେଉଛି।
Many presidents or council
ଆମେ ପରମେଶ୍ୱରଙ୍କର ସେବା କରିବୁ ଆଜ୍ଞା। ସେ ତାକୁ କହିଲେ, ଆମେ ପରମେଶ୍ୱରଙ୍କର ସେବା କରିବା ପାଇଁ ମୋର ଲୋକମାନଙ୍କୁ ଛାଡ଼ିବୁ। ଆଜି ଶୈତାନ ସେମାନଙ୍କର ହୃଦୟ ଏତେ କଠିନ କରିଦେଇଛି ଯେ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ଆସିବା ପାଇଁ ମଧ୍ୟ ଇଚ୍ଛା ନାହିଁ। ମନେ ରଖନ୍ତୁ, ପରମେଶ୍ୱର, ଆମେ ଯୋଉଟା ମାନେ ମେନ୍ ରେଫରେନ୍ସ ପଢିଲୁ, ପରମେଶ୍ୱର କହନ୍ତି, ଆମ୍ଭର ସେବା କରିବା ପାଇଁ ବା ଆମର ସେବା କରିବା ପାଇଁ ତମକୁ ମୁଁ ବାଛିଛି। We appointed, ଆମେ ସମସ୍ତେ ଆପଏଣ୍ଟେଡ ହେଇଛୁ ଟୁ ସର୍ଭ ଦ ଗଡ। ଆଜି ଆମେ କାହାର ସେବା କରୁଛୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ? ମୁଁ ଏଇ ଜଡିତ ହେଇଥିବା ଆଜି ପାରିବାରିକ ପ୍ରାର୍ଥନାରେ ଯୋଉ ପରିବାର ରଖା ହେଇଛି, ଯାହାଙ୍କ ଗୃହରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଫେଲୋସିପ କଲେ କୌଣସି ପ୍ରକାର ଆଶୀର୍ବାଦରୁ ଆପଣ ବିଫଳ ହେବେ ନାହିଁ, ଆଶୀର୍ବାଦ ଗ୍ରହଣ କରିକି ଯିବେ। ଆଉ ଏ ଜାଗାରେ ଲେଖାଯାଏ, ଆଉ ସେମାନଙ୍କୁ, ମୋର ଲୋକମାନଙ୍କୁ ଛାଡି ଦିଅ, ପରମେଶ୍ୱରଙ୍କ ଲୋକମାନଙ୍କୁ ଛାଡି ଦିଅ, ଆମେ ଏମାନଙ୍କୁ ଧରିକି ଆମେ ସେବା କରିବା ପାଇଁ ପ୍ରାନ୍ତରକୁ ଯିବୁ।
Does not
ପ୍ରାନ୍ତରକୁ ଯିବୁ, wilderness. We will go to the wilderness to serve the living God. Please ଆମମାନଙ୍କୁ ଛାଡନ୍ତୁ। ଫାରୋ ସେଦିନ ମନା କଲେ। ଏ ୱିଲ୍ଡରନେସ୍ କଣ ଆଜ୍ଞା? ମାନେ ପ୍ରାନ୍ତର କଣ? ଆଜି ଆଉ ସେଇ ଦିନ ସେଇ ପ୍ରାନ୍ତର ସେଟା ଥିଲା। ଆଜିର ପ୍ରାନ୍ତର କଣ? ଆଜିର ପ୍ରାନ୍ତର ହଉଛି ଯୋଉ ଜାଗାରେ ସହଭାଗିତା, ସେଟାକୁ ଗୋଟେ ୱିଲ୍ଡରନେସ୍ ବୋଲି କୁହାଯିବ। We can call that place is wilderness. ଯୋଉ ଜାଗାରେ ଈଶ୍ୱରଙ୍କର ସେବା କରାଯାଉଛି, ଯୋଉ ଜାଗାରେ ଫେଲୋସିପ କରାଯାଉଛନ୍ତି। ଆଜି ଯୋଉ ପରିବାର ଇମାନୁଏଲ ଗ୍ରୁପରେ ଜଡିତ ହେଲେ, ଇଟ ମିନ୍ସ ସେମାନେ ଗୋଟେ ସହଭାଗିତାର ୱିଲ୍ଡରନେସ ରେ ସେମାନେ ଜଡିତ ହେଲେ। ଆଉ ଏଇ ୱିଲ୍ଡରନେସ ରେ କେବଳ ପରମେଶ୍ୱରଙ୍କର ସହଭାଗିତା କରାଯିବ ଓ ଆମମାନଙ୍କର ଗୁଡ ରିଲେସନସିପ କୁ ବୋଲ୍ଡ କରାଯିବ। ଆଉ ୱିଲ୍ଡରନେସ ର ଅର୍ଥ ହଉଛି ପ୍ରସ୍ତୁତିର ସ୍ଥାନ। ହାଲେଲୁୟା। ଆଜି ୱିଲ୍ଡରନେସ କୁ ଯିବା ପାଇଁ କାହାକୁ ଇଚ୍ଛା ନାହିଁ ଆଜ୍ଞା ମାନେ? କାରଣ ଶୈତାନ ଭଲରେ ଜାଣିଛି, ଏମାନେ ଯଦି ୱିଲ୍ଡରନେସ କୁ ଯିବେ, ଏମାନେ ଗୋଟେ ଗୋଟେ ପ୍ରଭୁଙ୍କର ଗୋଟେ ଗୋଟେ ଯୋଦ୍ଧା ହେବେ, ପ୍ରଭୁଙ୍କ ପାଇଁ ଏମାନେ ଖାଡା ହେବେ। ଏଥିପାଇଁ ଶୈତାନ ସେମାନଙ୍କୁ କଣ କରୁଛି ନା ସେମାନଙ୍କୁ ପୁଶ କରୁଛି, ସେମାନଙ୍କୁ ଗ୍ରାବ କରୁଛି, ସେମାନଙ୍କୁ ଯିବା ପାଇଁ, ଛାଡିବା ପାଇଁ। ସେଠି ଲାଇକ୍ that pharaoh ମଧ୍ୟ ସେମାନଙ୍କୁ ଛାଡୁ ନଥିଲା ଆଜ୍ଞା। ମୋର ସେବା ନ କରିକି ପରମେଶ୍ୱର କିଏ ଯେ ତାଙ୍କର ସେବା କରିବେ? ଆଜି ଶୈତାନ ମଧ୍ୟ କହୁଛି, ବାବୁ, ତୁଇ ମୋର ସେବା କର, ତୁ କାହାର ସେବା କରିବା ପାଇଁ ଯାଉଛୁ? ୱିଲ୍ଡରନେସ୍ ଯେତେବେଳେ ଶବ୍ଦ ପଢିଲି, ଅନେକ ଲୋକ ବୁଝିପାରିନଥିବେ। ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମାଥିଉ ଯଦି ପଢିବେ 4, ଯୀଶୁ ନିଜେ ଈଶ୍ୱରଙ୍କର ପୁତ୍ର, ଯୀଶୁ ଖ୍ରୀଷ୍ଟ 100% ପରମେଶ୍ୱର, 100% ମନୁଷ୍ୟ ଥିଲେ ମଧ୍ୟ ବାପ୍ତିସ୍ମ ନେଲା ପରେ ସେ ଆତ୍ମାଙ୍କ କର୍ତ୍ତୃତ୍ୱରେ ପ୍ରାନ୍ତରକୁ ନୀତ ହେଲେ। He lead by the Spirit to the wilderness. କଣ ପାଇଁ ଆଜ୍ଞା? ୱିଲ୍ଡରନେସ୍ ହଉଛି ଗୋଟେ ପ୍ରିପାରେସନ ର ପ୍ଲେସ୍। You can call ସେଟା ଗୋଟେ ପ୍ରସ୍ତୁତିର ସ୍ଥାନ। ଆଜି ପ୍ରସ୍ତୁତିର ସ୍ଥାନ ହଉଛି ଏଇ ଗ୍ରୁପ, ଏଇ ଜୁମ୍। ଯୋଉମାନେ ଜଡିତ ହେବେ, ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବେ, ସେମାନେ ପ୍ରସ୍ତୁତ ହେବେ ଆଉ ଯୋଦ୍ଧା ହେବେ ସେମାନେ। ସେଥିପାଇଁ ଆମମାନଙ୍କୁ ୱିଲ୍ଡରନେସ୍ କୁ ଯିବାକୁ ପଡିବ। ସେଥିପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଫେଲୋସିପ, ସହଭାଗିତା ହେବାକୁ ପଡିବ ଆଜ୍ଞା ମାନେ। Praise the Lord.
ଯୀଶୁ ନିଜେ ୱିଲ୍ଡରନେସ୍ କୁ ସେ ଗଲେ। 40 ଦିନ 40 ରାତ୍ରି ସେ ପ୍ରସ୍ତୁତି କଲେ, ନିଜକୁ ପ୍ରସ୍ତୁତି କଲେ। ଇଭେନ୍ ଦୋ ଯୋହନ, ବାପ୍ତିସ୍ମ ଯୋହନ 3 ବର୍ଷ 6 ମାସ ଆଜ୍ଞା କେବଳ ପ୍ରାନ୍ତରରେ ରହିଲେ, ସେ ଘରେ ରହିନାହାନ୍ତି। ୱିଲ୍ଡରନେସ୍ ର ଅର୍ଥ ହଉଛି ଗୋଟେ ପ୍ରସ୍ତୁତିର ସ୍ଥାନ। ଯୋଉମାନେ ୱିଲ୍ଡରନେସ୍ କୁ ଏଣ୍ଟର କରନ୍ତି, ସେମାନେ ଗୋଟେ ଯୋଦ୍ଧା ହେଇକି ବାହାରିବେ। ଆଉ ସେଇ ୱିଲ୍ଡରନେସ୍ ସେଦିନ ପ୍ରାନ୍ତର ଥିଲା, କିନ୍ତୁ ଆଜି ସେଇ ୱିଲ୍ଡରନେସ୍ ଯୋଉ ଜାଗାରେ ମୋ ନାମରେ ଏକ କିମ୍ବା ଦୁଇ ଉପସ୍ଥିତ ହେବେ, that is called place the wilderness. ଆପଣମାନେ ମୁଁ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରାନ୍ତରରେ ଅଛୁ। ଆମେ ପ୍ରସ୍ତୁତି ସ୍ଥାନରେ ଅଛୁ। ଧନ୍ୟ ସେଇ ପରିବାର ଯୋଉ ପରିବାର ଇମାନୁଏଲ ଗ୍ରୁପରେ ଜଏନ ହେଇଛି। ଏଟା ଗୋଟେ ପ୍ରସ୍ତୁତିର ସ୍ଥାନ। This platform make ମାନେ prepare you to the go to the heaven. ଆଉ ଏଇଟା ଲୋକମାନଙ୍କୁ ଇଚ୍ଛା ନାହିଁ। ଆଉ ଏକ୍ଜାକ୍ଟଲି ସେମ୍ ଷ୍ଟୋରି ଯଦି କହିବି, ଏଦନ ଉଦ୍ୟାନରେ ମଧ୍ୟ ଯେତେବେଳେ ପରମେଶ୍ୱର ସନ୍ଧ୍ୟା ବେଳେ ଓହ୍ଲେଇ ଆସୁଥିଲେ, ସେମାନଙ୍କ ସହିତ ଫେଲୋସିପ କରୁଥିଲେ ଆଦମ ହବାଠାରେ, ଏଇଟା ଶୈତାନକୁ ଭଲ ଲାଗିଲା ନାହିଁ। ସେଥିପାଇଁ ସେ ପ୍ଲାନ କଲା। ଆଉ ସେଇ ଫଳ, ଯୋଉ ଫଳ ଯୋଉଟା କି ୱିକ୍ ପଏଣ୍ଟ, ସେଇଟାକୁ ଆକା ଶୈତାନ କବ୍ଜା କରିବ। ଆଉ ସେଥିପାଇଁ ଶୈତାନକୁ ମଧ୍ୟ ଇଚ୍ଛା ଲାଗିଲା ନାହିଁ। ଏମାନେ ଦେଖୁଛନ୍ତି ସ୍ୱର୍ଗର ପରମେଶ୍ୱର ଆସୁଛନ୍ତି, ଏମାନଙ୍କ ସହିତ ଆଳାପ କରୁଛନ୍ତି, ମନୁଷ୍ୟ ପରେ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଆଉ ପୁନର୍ବାର ଯାଉଛନ୍ତି ପରମେଶ୍ୱର। ଏଇ ଗୁଡାକ ଶୈତାନ ଦେଖିକି ତାକୁ ବହୁତ ଇରିଟେଡ ଲାଗିଲା, ଇଚ୍ଛା କଲା ନାହିଁ। ତାପରେ କହିଲା, ମୁଁ ଏନି ହାଉ ଯେମିତି ମଧ୍ୟ ଏମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ଠାରୁ ଏମାନଙ୍କୁ ଦୂରକୁ ନେବି। ଆଜି ମଧ୍ୟ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ କୌଣସି ପରିବାରର ଲୋକ ମଧ୍ୟ ହେଇଥିବେ, ମୁଁ କହିପାରିବି ନାହିଁ, ମେ ବି ଆପଣଙ୍କର ନିଜ ସମ୍ପର୍କ ଲୋକ, ମେ ବି ଆପଣଙ୍କର ଘରେ ରହୁଥିବା ଜଣେ ଜଣେ ସଦସ୍ୟ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିରେ ବସିବା ପାଇଁ ମନା କରୁଥିବ, ମେ ବି। କିନ୍ତୁ ମୁଁ ସିଓର କହୁନାହିଁ। ମେ ବି ସ୍ୱାମୀ ଯଦି ବସିବା ପାଇଁ ଇଚ୍ଛା କରୁଥିବ, ସ୍ତ୍ରୀ କହୁଥିବ, ନାଇଁ ନାଇଁ, ବସନି, ଆଜି ଶୋଇଦିଅ। ଏ ସ୍ପିରିଟ ଗୁଡାକ, ଏଟା ଗୋଟେ ଗୋଟେ ଡେଭିଲ ସ୍ପିରିଟ। ସାଧୁ ପାଉଲ ସେଥିପାଇଁ କହନ୍ତି ଗୋଟେ ଜାଗାରେ, ମୁଁ ଯୋଉଟା ଇଚ୍ଛା କରୁଛି ସେଟା ମୁଁ କରୁନାହିଁ, କିନ୍ତୁ ଯୋଉଟା ଇଚ୍ଛା କରୁନାହିଁ ମୁଁ ସେଟା କରୁଛି। ସେମିତିକା ଗୋଟେ ସ୍ପିରିଟ ମୋ ଠାରେ ରହିଯାଇଛି। ସାଧୁ ପାଉଲ ଭଳିଆ ଗୋଟେ ଭକ୍ତ, ଆପୋଷ୍ଟଲିକ ଏସଟି, ଯିଏକି ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଇଥିଲା ଆଜ୍ଞା। କୌଣସି ଶିଷ୍ୟ ମାନଙ୍କ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଇନଥିଲା। ଯିଏକି ପ୍ରେରିତ ପାଉଲ କହୁଛନ୍ତି, ମୁଁ ରେଭଲେସନ ପାଇଛି, ମୁଁ ପ୍ରକାଶନ ପାଇଛି। କାହାଠାରୁ? ପରମେଶ୍ୱରଙ୍କ ଠାରୁ ପ୍ରକାଶନ ପାଉଛି। ସେଇ ପାଉଲ କହୁଛନ୍ତି, ମୋ ଠାରେ ଗୋଟେ ଆତ୍ମା ଅଛି, ସେଇ ଆତ୍ମା ମୁଁ ଯୋଉଟା କରିବା ପାଇଁ ଇଚ୍ଛା କରୁନାହିଁ, ସେ ସେଟା କରାଉଛି। ଆଜି ଆପଣ ମାନଙ୍କ ଠାରେ, ମୋ ଠାରେ ନାଇଁ ବୋଲି ଆମେ କହିପାରିବା ନାହିଁ। Nobody is righteousness in this world. କିଏ ମଧ୍ୟ ଧାର୍ମିକ ନୁହନ୍ତି, କିନ୍ତୁ ଧାର୍ମିକ ହେବା ପାଇଁ we are trying to become a righteous people. ଆଉ ସେଇ ଚେଷ୍ଟା କରିବାର ଏକମାତ୍ର ସରଳ ପଥ, make the fellowship with God. ଆମେ ଫେଲୋସିପରେ ରହିବା, ସହଭାଗିତାରେ କରିବା, ତେବେ ଯାଇକି ପ୍ରଭୁ ଆମମାନଙ୍କୁ ତିଆରି କରିବେ ଗୋଟେ ଗୋଟେ ଯୋଦ୍ଧା। ଫେଲୋସିପ କଲେ କାହାକୁ ଆଜି ଇଚ୍ଛା ନାହିଁ। ସହଭାଗିତାରେ ଆଦ୍ୟ ମଣ୍ଡଳୀ ଲୋକମାନେ ସହଭାଗିତାରେ ନିବିଷ୍ଟ ରହୁଥିଲେ, ରୋଟି ଭାଙ୍ଗିବାରେ। ଆଜି ସହଭାଗିତା ନାହିଁ ଆଜ୍ଞା ମାନେ, ସହଭାଗିତା ଭଗ୍ନ ହେବାକୁ ଲାଗିଛି। ଯୋହନ ସେ ଘରେ ରହୁନଥିଲେ, ୱିଲ୍ଡରନେସରେ ରହିକି ସେ କଣ କରୁଥିଲା? ସିଏ ଈଶ୍ୱରଙ୍କର ରାଜ୍ୟ ପାଇଁ ପଥକୁ ସରଳ କରୁଥିଲେ, ପଥକୁ ପ୍ରସ୍ତୁତ କରୁଥିଲେ। ପଥ ପ୍ରସ୍ତୁତ ମାନେ କଣ? ପ୍ରସ୍ତୁତର ସ୍ଥାନ ଅର୍ଥ କଣ? ୱିଲ୍ଡରନେସରେ ଯୋଉମାନେ ଆସିବେ, ସେଇମାନେ ପ୍ରସ୍ତୁତ ହେବେ। ଆପଣ ଯାତ୍ରା ପୁସ୍ତକ ପଢିବେ, ଏଟା ମୁଁ ପ୍ରିପାରେସନ କରୁଛି, ମାନୁଆଲ ଗ୍ରୁପରେ ଏଟା ପ୍ରଚାର କରାହେବ ଆଉଥିବା ଦିନ ଇନ କମିଂ ଡେଜରେ। ପ୍ରାନ୍ତର କଣ? ସବୁବେଳେ ମୋଶା ଯାଇକି କହୁଛି, ଆପଣ ପଢନ୍ତୁ ଯାତ୍ରା ପୁସ୍ତକ, ଯୋଉ ପର୍ଯ୍ୟନ୍ତ ଫାରୋ ସେମାନଙ୍କୁ ଛାଡି ନାହିଁ ସେ ପର୍ଯ୍ୟନ୍ତ। ଆଉ ମୋଶା ଗୋଟେ ବିଷୟ କହୁଛି, ପରମେଶ୍ୱରଙ୍କର ଲୋକମାନଙ୍କୁ, ଆମ୍ଭର ଲୋକମାନଙ୍କୁ ପ୍ରାନ୍ତରକୁ ଛାଡି ଦିଅ, ଆମମାନେ ପ୍ରାନ୍ତରରେ ସେବା କରିବୁ। What is the meaning of wilderness? Wilderness ହଉଛି ପ୍ରଭୁଙ୍କର ସେବା କରିବାର ସ୍ଥାନ, ପ୍ରସ୍ତୁତିର ସ୍ଥାନ। ଆଉ ଆଜି ସେଇ ୱିଲ୍ଡରନେସ୍ ହଉଛି ଏଇ ଜୁମ୍ ପ୍ଲାଟଫର୍ମ। ଆମମାନେ ସମସ୍ତେ ଆଶୀର୍ବାଦ ଲୋକ। ଆମମାନେ ଏକ୍ସପେକ୍ଟ କରିନଥିଲୁ ଯେ ଆମମାନେ ନୂଆ ନୂଆ ପ୍ରିଚର ମାନଙ୍କ ସହିତ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବୁ କହିକି। ଯୋଉ ପ୍ରିଚର ମାନଙ୍କୁ ଆମେ ଟଙ୍କା ଦେଇକି ମାନେ ଓପେନ ପେଣ୍ଡାଲରେ ସେମାନଙ୍କର ଶିକ୍ଷା ଶୁଣୁଥିଲୁ, ସେଇ ପ୍ରିଚର ମାନେ ଏଇ ଜିମାନୁଏଲ ଗ୍ରୁପରେ ବସିକି ଫ୍ରି ଅଫ କଷ୍ଟରେ ଲୋକମାନଙ୍କୁ ସର୍ଭିସ ଦଉଛନ୍ତି। ହେଲେ ମଧ୍ୟ ସେଇ ସର୍ଭିସ ମଧ୍ୟ ଲୋକମାନଙ୍କୁ ଇଚ୍ଛା ନାହିଁ। ବସିକି ଖାଲି ଭିଡିଓ ଅନ୍ କରି ବସିବା ପାଇଁ ମଧ୍ୟ ଇଚ୍ଛା ନାହିଁ। They are not willing. Why? Because of reason ହଉଛି ସେମାନଙ୍କୁ ଇଚ୍ଛା ନାହିଁ। କଣ ପାଇଁ ନା ଶୈତାନରେ ସେମାନେ ବନ୍ଧନରେ ବାନ୍ଧି ହେଇଛନ୍ତି। ଆଉ ଆଲୋକର ସନ୍ତାନ ମାନେ ଆଲୋକରେ ଏକା ରହିବେ, ଅନ୍ଧକାରକୁ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେବା କରିବା ଲୋକମାନଙ୍କର ଗୋଟେ ସିମ୍ପଟମ ଦେଖିବା। ନହମୟା, ନିହିମୟା ନାହିଁ, ନହମୟା 1:7 ଅଧ୍ୟୟନ କରିବା। ନହମ।
But those who are hoping, those who are looking for his appearance, they also will be. And let us examine ourselves. Are we kept?
Yes, please.
How about
ବାହାରୁନି କି?
ସଦାପ୍ରଭୁ ସଦାପ୍ରଭୁ ମଙ୍ଗଳମୟ ଓ
ଓ ସଙ୍କଟ
ସଙ୍କଟ ଦିନ।
ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଜାଣନ୍ତି।
ଆମେ ନିର୍ଭର ଅର୍ଥ ଆଉ ଗୋଟେ ଯଦି ଅର୍ଥରେ କହିବା, ଯୋଉମାନେ ତାହାଙ୍କ ସହିତ ରହନ୍ତି, ଯୋଉମାନେ ତାହାଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତି, ଯୋଉମାନେ ସହଭାଗିତାରେ ରୁହନ୍ତି, ସେମାନଙ୍କୁ ସେ ଜାଣନ୍ତି। ଏଥିପାଇଁ ଆମମାନଙ୍କୁ ସହଭାଗିତା ଆବଶ୍ୟକ ରହିଅଛି ମୋର ପ୍ରିୟମାନେ। ଅନେକ ଲୋକମାନେ କହନ୍ତି, ମୁଁ ସବୁ ଜାଣିଛି, ବାକ୍ୟ କଣ ଜାଣିନି, କିଏ ପ୍ରଚାର କରୁଛି ଏଟା, ମୁଁ ସେ ପ୍ରଚାର ଜାଣିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମତେ ଯୋଉ ୱେରେ ପବିତ୍ର ଆତ୍ମା ବୁଝେଇବେ ନା, ଅନ୍ୟ ବକ୍ତାକୁ ସେ ୱେରେ ବୁଝେଇବେ ନାହିଁ। Different, totally different. କାରଣ ପବିତ୍ର ଆତ୍ମା ସମସ୍ତଙ୍କୁ ସମାନ ବରଦାନ ଦିଅନ୍ତି ନାହିଁ। ସେଥିପାଇଁ ଲେଖାଗଲା, କିଏ କିଏ ପ୍ରେରିତ, କିଏ କିଏ ପ୍ରଚାରକ, କିଏ କିଏ ଶିକ୍ଷକ। ଏ ପ୍ରେରିତ ଶିକ୍ଷକ ହେବି ବୋଲେ ହବ ନାହିଁ। ଏ ପ୍ରଚାରକ ମାନେ ସେଇଠିକୁ ମାନେ ଅଲ୍ଟରନେଟ ହେଲେ ହେବ ନାହିଁ। ଯୋଉମାନେ ଯୋଉ ଜାଗାରେ ଆହ୍ୱାନ ପାଇଛନ୍ତି, ଯୋଉମାନଙ୍କ ପାଇଁ ଯୋଉମାନେ ପ୍ରଭୁ ଯୋଉମାନଙ୍କୁ ଆପଏଣ୍ଟେଡ କରିଛନ୍ତି, ସେଇଟା ହିଁ ସେମାନଙ୍କୁ କରିବା ଦରକାର। ଯୋଉମାନେ ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ ଦୁର୍ଗ ସେମାନଙ୍କ ପାଇଁ, ଯୋଉମାନେ ତାହାଙ୍କ ଠାରେ ନିର୍ଭର ରଖନ୍ତି, ଯୋଉମାନେ ତାହାଙ୍କ ଠାରେ ଉତ୍ତମ ଫେଲୋସିପ ରଖନ୍ତି, ଯୋଉମାନେ ତାହାଙ୍କ ଠାରେ ସଂଯୁକ୍ତ ହୁଅନ୍ତି, ସେମାନଙ୍କ ପାଇଁ ମଙ୍ଗଳମୟ। ଗୀତ ଗାଇ ଦଉଛୁ ତୁମେ ମଙ୍ଗଳମୟ, କିନ୍ତୁ ସେମାନେ ଖାଲି ଗୀତ ଏକା ଗାଇବା ପାଇଁ ଆଇବେ, କିନ୍ତୁ ପର୍ସନାଲ ଫେଲୋସିପ ସେମାନଙ୍କ ପାଖରେ ନଥିବ। ଆପଣ ଜୁମରେ ଶୁଣନ୍ତୁ, ସବୁ ଜାଗାରେ ଶୁଣନ୍ତୁ, କିନ୍ତୁ ଆଉ ଗୋଟେ ମୁଁ ରେକମେଣ୍ଡ କରିବି ଯେ ଆପଣମାନେ ବ୍ୟକ୍ତିଗତ ପ୍ରାର୍ଥନା ନିଜ ନିଜ ଗୃହରେ କରନ୍ତୁ ପ୍ରଭୁଙ୍କ ସହିତ। That is a secret relationship. ସେଥିପାଇଁ ଯୀଶୁ କହିଲେ, ତୁମେ ଗୁପ୍ତ କୋଠରୀକୁ ଯା। ଗୁପ୍ତ କୋଠରୀ କଣ ଆଜ୍ଞା? What is the meaning of secret room? ଗୁପ୍ତ କୋଠରୀକୁ ଯାଅ ଆଉ ତୁମେ ପ୍ରାର୍ଥନା କର। ମୋର ପିତା ଗୁପ୍ତରେ ଥିଲେ ମଧ୍ୟ ତୁମକୁ ଦେଖନ୍ତି ଆଉ ସେ ଆଶୀର୍ବାଦ କରିବେ। ତାର ଅର୍ଥ ଯୀଶୁ ମଧ୍ୟ କହନ୍ତି, ତମର ମୋର ସମ୍ପର୍କରେ ଥାର୍ଡ ପର୍ସନ ଏଣ୍ଟ୍ରି ନ କରୁ। ଯୋଉଠି ଏଣ୍ଟ୍ରି କଲା, ଗଲା ଆଜ୍ଞା, life best. Third person entry କଲା ଏଦନ ଉଦ୍ୟାନରେ, ଏମାନଙ୍କର ସମ୍ପର୍କରେ କଣ ହେଲା? History change, mystery change, biology change, ପୁରା ୱାର୍ଲଡ ଚେଞ୍ଜ ହେଇଗଲା। ଟିକେ ସେ ତାର ଅର୍ଥ ଭାବନ୍ତୁ, ସେ ଫଳର କେତେ ମାନେ ତାକତ। ବାହାରେ ଯଦି ଆପଣ ଫଳ କିଣିବେ, ଗୋଟେ ଗୋଟେ କିଲୋ ଫଳ ଗୁଡାକ 3000 4000 ହଉଥିବ। ଗୁଗୁଲରେ ଆପଣ ଚେକ୍ କରନ୍ତୁ, ଫ୍ରୁଟ୍ସ ମାନେ ଗୋଟେ ଗୋଟେ କିଲୋ 10,000, ଇଭେନ ଏମିତି ବି ଅଛି ଅନେକ। ତ ସେଇ ଫଳ କଣ ଥିଲା ଯେ ସେମାନେ ଖାଇଲା ପରେ ପୁରା ଟୋଟାଲି ୱାର୍ଲଡ ଚେଞ୍ଜ ହେଇଗଲା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ନ ଏଭ୍ରିବଡି ଲେଖାଯାଏ ସଦାପ୍ରଭୁ ଯେ ମଙ୍ଗଳମୟ। ଆମେ ସମସ୍ତେ କହିଥାଉ ସିଏ ମଙ୍ଗଳମୟ ଆଜ୍ଞା, ତାର ସ୍ଥିତି ନାହିଁ। ପରମେଶ୍ୱରଙ୍କର ଅନଲିମିଟେଡ ଗଡ, ତାର ଲିମିଟେଡ ନାହିଁ। ସେ ଯୋଉ ଜାଗାରେ ମଧ୍ୟ omnipresent, he can everywhere his presence.
ଆମେ କହିପାରିବା ନା ପ୍ରଭୁଙ୍କର ଉପସ୍ଥିତି ଅଛି, ଏଠି ଅଛି, ଏଠି ନାହିଁ ବୋଲି। ପ୍ରଭୁଙ୍କର ଉପସ୍ଥିତି ସବୁ ଜାଗାରେ ଅଛି।
His bless you.
ଅମନିପ୍ରେଜେଣ୍ଟ, ତାକୁ କିଏ ଧରି ପାରିବେ ନାହିଁ। ପବିତ୍ର ଆତ୍ମାକୁ କୌଣସି ଲୋକ ବୋତଲ ଭିତରେ ରଖିପାରିବେ ନାହିଁ। Everywhere, omniscient God, omnipresent God. ପ୍ରଥମ କରିନ୍ଥୀୟ 1:9 ଆମେ ଅଧ୍ୟୟନ କରିବା।
The strength to continue this fellowship in a better way.
ଈଶ୍ୱର ବିଶ୍ୱାସ୍ୟ।
ଈଶ୍ୱର ବିଶ୍ୱାସ୍ୟ।
We must little bit
ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ।
ଓକେ, ଲେଖାଯାଏ କରିନ୍ଥୀ ମଣ୍ଡଳୀ ଲେଖୁଛନ୍ତି ସେମାନଙ୍କୁ, କରିନ୍ଥୀ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି, ତମେ କଣ ପାଇଁ ଆହୁତ ହେଇଅଛ? କେବଳ ସହଭାଗିତା। କାର ସହଭାଗିତା କରିବ? ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତା କରିବ। ଆଜି ଯଦି ଦାଉଦଙ୍କ ଉପରେ ଯଦି କିଏ କହିଥାନ୍ତା, ଲୋକମାନଙ୍କୁ ଦାଉଦ କହିଲେ, ଦାଉଦ ଏଇ କଥା ଶୁଣିଲା ପରେ ଆନନ୍ଦିତ ହେଲା। ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯିବା, ଆସ ମାନେ ସେଇ ପ୍ରାନ୍ତରକୁ ଯିବା, ଆସ ମାନେ ଇମାନୁଏଲ ଜୁମ୍ ଗ୍ରୁପକୁ ଯିବା, ବାକ୍ୟ ଶୁଣିବା। ଏଇ କଥା କହିଲା ବେଳେ ଲୋକମାନେ ଆନନ୍ଦିତ ହେବା ଦରକାର। ଆଉ ଏଇ କଥା ଲୋକ କହିଲା ବେଳେ ଲୋକମାନେ ଆନନ୍ଦିତ ହେବେ ନାହିଁ। ଯଦି କୁହାଯିବ ଆସ ମାନେ ଯାତ୍ରାକୁ ଯିବା, ଆସ ମାନେ ଟିଭି ଶୋକୁ ଯିବା, ଆସ ଆମ୍ଭେ ମାନେ ଯାହା ଶୈତାନର କାର୍ଯ୍ୟ ଗୁଡାକ କରିଯିବା, ଲୋକମାନେ ଆଜ୍ଞା କେତେ ଜଲ୍ଦି ରେଡି ହେବେ ତାର କିଛି ଟାଇମ ନଥିବ। କିନ୍ତୁ ଆସ ମାନେ ଚର୍ଚ୍ଚକୁ ଯିବା, ରବିବାର ଦିନ ତ ବେଶୀ ଲେଜି, କେତେ କହୁଥିବ ଜଲ୍ଦି ରେଡି ହୁଅ, ଜଲ୍ଦି ଆସ ମାନେ ସଦାପ୍ରଭୁ ରେଡିରେ ଏକା ତାର ଟାଇମ ପଳାଇଯିବ। ସେ ଆଜ୍ଞା ଗୋଟେ କହୁଥିଲା ବେଳେ ଯଦି ଆସ ମାନେ ଆଜି ରୋଷେଇ କରିବା ନାହିଁ, ହୋଟେଲକୁ ଯିବାକୁ ଗଲେ 5 ମିନିଟରେ ରେଡି ହେଇଯିବ ଖାଇବା ପାଇଁ। କେତେ ଖାଇବା ଫିଜିକାଲି ଫୁଡ, ଆସନ୍ତୁ ଆତ୍ମିକ ଖାଦ୍ୟ ଟିକେ ଟିକେ ଖାଇବା, ତେବେ ଆମେ ମଜବୁତ ହେବା। ଆଉ ବାଇବଲରେ ସ୍ପଷ୍ଟ ଲେଖା ହେଇଛି, ଆପଣ ଯଦି ପଢିବେ ରୋମୀ, ସିଧା ସାଧୁ ପାଉଲ ଲେଖୁଛନ୍ତି ସେମାନଙ୍କୁ କଣ କହିଲେ ଲେଖୁଛନ୍ତି, ଯୋଉମାନେ ଶାରୀରିକ ମନ ସେମାନେ ଶାରୀରିକ ବିଷୟରେ ହିଁ ଆଲୋଚନା କରିବେ, ଶରୀର ବିଷୟରେ ହିଁ ସେମାନେ। ଆଉ ଯୋଉମାନେ ଆତ୍ମିକ ମନ ସେମାନେ ଆତ୍ମା ବିଷୟରେ ଆଲୋଚନା କରିବେ। ଆଜି ମୁଁ କୋଉ ଜାଗାରେ ଯାଇକି ଜୁମରେ ଆଟେଣ୍ଡ କରିବି, କୋଉ ବାକ୍ୟ ଆଜି ମୁଁ ଶୁଣିବି। ଆଉ ଯେତେ ଲୋକ ଜୁମକୁ ଆସନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ସଜେସନ ଦେବି, ଏକ୍ସପେକ୍ଟେସନ ରହିବା ଦରକାର, ଆଶା। 12 ବର୍ଷର ପ୍ରଦତ୍ତା ରୋଗୀର ଆଶା ଥିଲା ଯେ ମୁଁ ଯୀଶୁଙ୍କର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି, ମାନେ ମୁଁ ଯିବି କହିଲେ ସୁସ୍ଥ ହେବି ଯୀଶୁଙ୍କ ଛୁଇଁଲେ। ଆଜି ଯଦି ଇମାନୁଏଲ ଗ୍ରୁପକୁ ଆସନ୍ତି, ଗୋଟେ ଗୋଟେ ଏକ୍ସପେକ୍ଟେସନ ରହିକି ଆସନ୍ତୁ। ହଁ ଚାଲିଛି ତ ଏମିତି ଏମିତି ଦେଖିଦେବା, କଣ ଶୁଣିଦେବା, ଏମିତି ନାହିଁ, ଏମିତି ଲୋକ ଆଶୀର୍ବାଦ ପାଇବେ ନାହିଁ। ଯୋଉମାନେ ଆଶା ନେଇକି ଯିବେ, ଯଦି ମୋର ଗୃହରେ ଯଦି ଆଜି ଦୁଃଖ ପଡିଛି, ପ୍ରଭୁ ମୁଁ ଆଜି ଯାଉଛି ତୁମରି ମନ୍ଦିରକୁ, ତୁମରି ପ୍ଲାଟଫର୍ମକୁ ଯାଉଛି, ଆଉ ଏ ଆଜିର ଦିନ ଆଜିର ବାକ୍ୟ ମୋ ପାଇଁ ହଉ, ଆଉ ମୁଁ ଜାଣେ ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଆରୋଗ୍ୟ କରିବ, ଏମିତି ଆଶା ନେଇକି ଆସନ୍ତୁ, ଦେଖିବେ ପ୍ରଭୁ ମିରାକଲ କରିବେ ସେ ଜାଗାରେ। ଅନଏକ୍ସପେକ୍ଟେଡ ଆସିବେ, କିଛି ଆଗା କରିବେ ନାହିଁ, ଖାଲି ଲୋକମାନଙ୍କର ଚେହେରା ଦେଖିବେ ଆଉ ଯିବେ ଖୁସି ହେଇକରି। ପ୍ରଭୁଙ୍କର ଆଶୀର୍ବାଦ କିଛି ମିଳିବ ନାହିଁ ସେଠି। Come with the expectation. ଯେତେବେଳେ ଯୀଶୁଙ୍କର ଉପସ୍ଥିତ ମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଉଛୁ, ଗୋଟେ ଆଶା ନେଇକି ଯାଆନ୍ତୁ। ଜାଇରସ ଆଶା ନେଇକି ଯାଇଥିଲା ଆଜ୍ଞା, ଶତ ସେନାପତି ଆଶା ନେଇକି ଯାଇଥିଲା। ଆଉ କଣ ଆଶା ନେଇକି ଯିବେ ସେଟା ଆପଣ ମାନେ ଜାଣିଛନ୍ତି। ଆପଣ ମାନଙ୍କର ପାରିବାରିକ ସମସ୍ୟା, ଆପଣ ମାନଙ୍କର ଦୁର୍ବଳତା କଣ ଆପଣ ନିଜେ ଜାଣିଛନ୍ତି। ସେଇ ଆଶା ନେଇକି ଯାଆନ୍ତୁ, ପ୍ରଭୁ ମୁଁ ଚେଷ୍ଟା କରୁଛି ହେଇପାରୁନାହିଁ, କିନ୍ତୁ ପ୍ରଭୁ ମୁଁ ଯାଉଛି, ବାକ୍ୟ ଦ୍ଵାରା ମତେ ପରିଷ୍କୃତ କର। ଆକର୍ଡିଂ ଟୁ ଯୋହନ 3:3 ଲେଖାଯାଏ, ତମେ ବାକ୍ୟ ଦ୍ଵାରା ପରିଷ୍କୃତ ହେଇସାରିଅଛ, କିନ୍ତୁ ଏବେ ମଧ୍ୟ ଲୋକମାନଙ୍କୁ ହେବା ଦରକାର ଅଛି। କେତେବେଳେ ପରିଷ୍କାର ଆମେ ହେଲୁ? We are already clean by the word of God. ଆମେ କ୍ଲିନ ହେଇନୁ, ଅନକ୍ଲିନ ଅଛୁ, ଅଶୁଚିତାରେ ଅଛୁ ଆମେ। ସେଇ ରୋମୀ ଚାପ୍ଟର ଯଦି ପଢିବା 8ର, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କର ଦଣ୍ଡାଜ୍ଞା ନାହିଁ। There is no condemnation those who are in Christ. For example, କେମିତି ଜଣେ ବ୍ୟଭିଚାର ଧୃତ ସ୍ତ୍ରୀ ଯୀଶୁଙ୍କ ପାଖକୁ ଆସିଲା, ପ୍ରଭୁ ତାକୁ ଅଭିଶାପ ଦେଲେ ନାହିଁ, ତାକୁ କ୍ଷମା କଲେ ଆଉ ପଠେଇଲେ। ଲାଇକ୍ that, ଯୋଉମାନେ ଯୀଶୁଙ୍କ ପାଖକୁ ଆସିବେ ସହଭାଗିତା ପାଇଁ, ପ୍ରଭୁ ସେମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ଆଉ ଗୋଟେ ୱାର୍ଡ କହୁଥିଲେ ସବୁବେଳେ, ତମେ ଶାନ୍ତିରେ ଗୃହକୁ ଯାଅ। ଆଶୀର୍ବାଦ ପାଇଲ ପାଇଲ, ସୁସ୍ଥତା ପାଇଲ ପାଇଲ, ଆଉ ଗୋଟେ ଯୀଶୁ ଆଡ କରୁଛନ୍ତି, ତମେ ଶାନ୍ତିରେ ଯାଅ, ଶାନ୍ତି ମଧ୍ୟ ତୁମର ଅନୁଭୂତି ହେବ। ଆଜ୍ଞା ମାନେ, ଯୋଉମାନେ ଏକ୍ସପେକ୍ଟେସନରେ ଆସିବେ, ସହଭାଗିତାକୁ ଆସିବେ, ସେମାନଙ୍କୁ। ପ୍ରେରିତ କିତାବ 10 ପଢିବା କର୍ଣ୍ଣେଲ ବିଷୟରେ। କର୍ଣ୍ଣେଲିୟଲ କୋଉଥିପାଇଁ ଡକଉଛି ଜାଣିଛନ୍ତି? ପିତରକୁ ସହଭାଗିତା କରିବା ନିମନ୍ତେ। ତୁମେ ଯାଅ, ପିତରକୁ ଡାକ, ଆଉ ସେ ଆସିଲେ ଆମେ ସହଭାଗିତା କରିବା, ଈଶ୍ୱରଙ୍କର ବାକ୍ୟ ଶୁଣିବା। ଭୋଜି ଭାତ ଖାଇବା ପାଇଁ ନାହିଁ, ଡ୍ୟାନ୍ସ କରିବା ପାଇଁ ନାହିଁ। ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ। ଆଉ ସେଇଦିନ କର୍ଣ୍ଣେଲିୟ ଲୋକମାନେ, କର୍ଣ୍ଣେଲିୟର ଯେତେ ତାଙ୍କର ଦାସ ଦାସୀ ଥିଲା, ପବିତ୍ର ଆତ୍ମାରେ ଆନନ୍ଦ କଲେ ସମସ୍ତେ। ପବିତ୍ର ଆତ୍ମା କଣ କଲା? ସେମାନଙ୍କ ଉପରେ ଅଧିଷ୍ଠାନ କଲା, ଆଉ ସମସ୍ତେ ସେମାନେ ଶକ୍ତିଯୁକ୍ତ ହେଲେ। ସେମାନେ ଶରୀରରେ ନାହିଁ, ସେମାନେ ପୁରା ପ୍ରଭୁଙ୍କର ଆତ୍ମାରେ ସେମାନେ ହେଲେ। ଆଉ ସମସ୍ତେ କହିଲେ, ଏମାନେ କଣ ଜଳରେ ବାପ୍ତିସ୍ମ ନେବା କଣ ହବ ନାହିଁ କି? ପିତର କହିଲେ, ତମେ ଯଦି ମନ ପରିବର୍ତ୍ତନ କରୁଛ ତେବେ ହବ। ଜଣଙ୍କର ସହଭାଗିତାରେ ଲୋକମାନେ, ଅନେକ ଲୋକମାନେ ପରିତ୍ରାଣ ପାଇଲେ। କର୍ଣ୍ଣେଲିୟ କଣ ପାଇଁ ଡାକିଲା? ତୁମେ ଯାଅ, ତାକୁ ଡାକିକି ଆଣ। କଣ କରିବା? ସହଭାଗିତା କରିବା, ଫେଲୋସିପ କରିବା। କାରଣ ଫେଲୋସିପରେ ପାୱାର ଅଛି, ସହଭାଗିତାରେ ପାୱାର ଅଛି। କୋଉ ପାୱାର ଆଜ୍ଞା? ଈଶ୍ୱରଙ୍କର ଶକ୍ତି, ଆଲୌକିକ ଶକ୍ତି, ଦ ଡିଭାଇନ ପାୱାର। ସେଥିପାଇଁ ଆମମାନେ ସହଭାଗିତା କରିବା ଆବଶ୍ୟକ ଅଛି। ସେଇ ପରିବାର ଧନ୍ୟ ଯୋଉ ପରିବାର ଇମାନୁଏଲ ଗ୍ରୁପରେ ଜଡ଼ିତ ହଉଛନ୍ତି। ସହଭାଗିତା କରନ୍ତୁ ମୋର ପ୍ରିୟ ପରିବାର। ମୁଁ ଆପଣମାନଙ୍କୁ ସଜେଷ୍ଟ, କାରଣ ସହଭାଗିତା ଗୋଟେ ସ୍ଥାନ, ପ୍ରସ୍ତୁତିର ସ୍ଥାନ, ପ୍ରିପାରେସନର ଗୋଟେ ସ୍ଥାନ। ସେଥିପାଇଁ ଆସୁ ଆମମାନେ ସହଭାଗିତା କରିବା। ଆଜି ଆମମାନଙ୍କୁ ସହଭାଗିତା କରିବା ପାଇଁ କୋଉ ବିଷୟ ଆମମାନଙ୍କୁ ବାଧା ଦଉଛି? ସେଦିନ ଇସ୍ରାଏଲ ଲୋକମାନଙ୍କ ପାଇଁ ଫାରୋ ଥିଲା, ସେମାନଙ୍କର ବାଧାର ବିଘ୍ନର କାରଣ ହେଲା। ଆଇବ ପାଇଁ ତାର ସ୍ତ୍ରୀ ଥିଲା, ବାଧାର ବିଘ୍ନର କାରଣ ହେଲା। କିନ୍ତୁ ଏମାନେ ସହଭାଗିତାକୁ କେବେ ମଧ୍ୟ ମିସ୍ କଲେ ନାହିଁ। ମୋର ଲୋକମାନଙ୍କୁ ଛାଡ଼ିଦିଅ। ଆଜି ମଧ୍ୟ ଯୀଶୁ କହୁଛନ୍ତି, ଶୈତାନଙ୍କ ଠାରେ ନିହାତି ଭାବରେ ଫାଇଟ୍ କରୁଥିବେ, ମୋର ଲୋକମାନଙ୍କୁ ଛାଡ଼ିଦେ, ମୋର ଲୋକମାନେ ମୋର ସହଭାଗିତା କରିବେ। ଆଉ ଏଇ ଲୋକମାନଙ୍କୁ ମଧ୍ୟ ବାକ୍ୟରେ କୁହାଯାଏ, ତୁମେ ଏଥିପାଇଁ ନିର୍ମିତ ହେଇଛ ଯେ ତୁମେ ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବା ନିମନ୍ତେ, ଏ ମନୁଷ୍ୟର ବର୍ଣ୍ଣନା କରିବା ନିମନ୍ତେ ନାହିଁ। ବେଶୀ ମନୁଷ୍ୟର ପ୍ରଶଂସା ହେଲା ଏଠି। ଏବେ ପ୍ରଭୁଙ୍କର ଟିକେ ପ୍ରଶଂସା କରିବା। କେମିତି? ଆତ୍ମାରେ ଏବଂ ସତ୍ୟରେ, ଅନ୍ତର ସହିତ। ସେଦିନ ୱିଲ୍ଡରନେସକୁ ତ ଗଲେ ଗଲେ ଇସ୍ରାଏଲ ଲୋକମାନେ, କିନ୍ତୁ ଏମାନେ ପ୍ରଭୁଙ୍କର ସହଭାଗିତା ଏମାନେ ଭଲରେ କରିପାରିଲେ ନାହିଁ। ଆଉ ପ୍ରଭୁ ସେମାନଙ୍କୁ ସଂହାର କଲେ। ଜାଣିଛନ୍ତି, କ୍ରୋଧ ହେଲେ। ମୋଶାଙ୍କୁ କହିଲେ, ମୋଶା, ମୁଁ ଯଦି ଏମାନଙ୍କୁ ଲିଡ୍ କରିବି, ତେବେ ଏମାନଙ୍କୁ ଅଧା ରାସ୍ତାରେ ମୁଁ ସଂହାର କରିବି। ତେଣୁକରି ତୁମେ ଏମାନଙ୍କୁ ଲିଡ୍ କର, ମୋର ଶ୍ରୀମୁଖ ତୁମର ପଛେ ପଛେ ବା ତୁମ ଆଗ ଦେଇକି ଗମନା କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ସେଇ ଜାଗାରୁ ଆମମାନଙ୍କୁ ଅଲଗା କରିଛନ୍ତି ଏଥିପାଇଁ ଯେ ଆଜି ସହଭାଗିତା କଲେ କଣ ମିଳିବ? ଗୋଟେ ବିଷୟ ମିଳିବ, ପବିତ୍ର ଆତ୍ମାଙ୍କର ଶକ୍ତି, ଯୋଉଟା କି କର୍ଣ୍ଣେଲିୟଲ ଯେତେବେଳେ ସହଭାଗିତା କଲା, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଗୋଟେ ବିଷୟ ମୁଁ କହୁଛି, ଧନ ଯୋଉଟା କି ଈଶ୍ୱରଙ୍କର ରାଜ୍ୟର ଧନ, ପବିତ୍ର ଆତ୍ମା ପ୍ରଭୁ ଦେବେ ଯୋଉମାନେ ଫେଲୋସିପ କରିବେ। ଆଉ ଆମେ ଜାଣିଛୁ, ପ୍ରେରିତ କିତାବ 1ରେ ସେମାନେ ଉପର କୋଠିରେ ସହଭାଗିତାରେ ଥିଲେ 120 ଜଣ, ଆଉ ପବିତ୍ର ଆତ୍ମା ସେମାନଙ୍କ ଠାରେ ଅବତୀର୍ଣ୍ଣ କଲା। ଗୋଟେ ବିଷୟ ପାଇଲେ ସେମାନେ, କିଛି ଧନ ପାଇଲେ ନାହିଁ, ଗୋଟେ ବିଷୟ ପାଇଲେ, ପବିତ୍ର ଆତ୍ମାଙ୍କର ଶକ୍ତି, the power of the Holy Spirit, the power of the God they received after make fellowship. ବିନା ସହଭାଗିତାରେ କେବେ ମଧ୍ୟ ଏଇ ଶକ୍ତି ପ୍ରାପ୍ତ ହେଇପାରିବେ ନାହିଁ। ସେଥିପାଇଁ ପରିବାରକୁ ସହିତ କରେ ସହଭାଗିତା କରନ୍ତୁ। ଆଉ ସହଭାଗିତା କଲେ ଆଶୀର୍ବାଦ ଅଛି। ସେଟା କି ଆଶୀର୍ବାଦ? ପବିତ୍ର ଆତ୍ମାଙ୍କର ଆଶୀର୍ବାଦ। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନେ ଆଜି ସହଭାଗିତାରେ ରହିବା। ଆଉ ଯଦି ଆମମାନଙ୍କୁ ସହଭାଗିତା ପାଇଁ ଯେକୌଣସି ବିଷୟ ଯଦି ଅଟକାଉଛି, ଦୟାକରି ତାହାକୁ ଆମେ ଦୂର କରିବା, ଯୋଉଟା କି ଆସେ ରୋମୀ ଅନୁସାରେ ପ୍ରଭୁଙ୍କ ଖ୍ରୀଷ୍ଟଙ୍କୁ ପ୍ରେମ ଠାରୁ ଆମକୁ କିଏ ଦୂରରେ କରିବ? ନା କର୍ତ୍ତାପଣ ଲେଖା ହେଇଛି, ନା ଦୂତ। ଦୂତମାନେ ମଧ୍ୟ ଆମମାନଙ୍କୁ ଅଟକେଇ ପାରିବେ ନାହିଁ। ତାର ଅର୍ଥ ଦୂତରୁ ଆମମାନେ କେତେ ଏକ୍ସଟ୍ରା ମାନେ ନିର୍ମିତ, ମାନେ କେତେ ଆମମାନଙ୍କୁ ଅଧିକାର, ଅଥରିଟି ଦିଆଯାଇଛି। ଏଟା ଯଦି ମଣିଷ ଜାଣିବ ନାହିଁ କି ଜଣେ ବ୍ୟକ୍ତି, ତେବେ ସିଏ ଆନନ୍ଦ କରିବ। କେମିତି କରିବ? ପବିତ୍ର ଆତ୍ମାରେ କରିବ। ଏ ଜଗତର ଆନନ୍ଦ ନାହିଁ। ତ ଆସନ୍ତୁ ଆମମାନେ ଆଜି ପ୍ରାନ୍ତରକୁ ଯିବା। ଆଉ ସେଇ ପ୍ରାନ୍ତର ହଉଛି ଏଇ ପ୍ରକାର ଗୁଗୁଲ ମିଟ୍, ଜୁମ୍ ହଉଛି ସେଇ ପ୍ରାନ୍ତର। ଆଉ ପ୍ରାନ୍ତର ହଉଛି ଗୋଟେ ପ୍ରସ୍ତୁତିର ସ୍ଥାନ। ଯୋଉମାନେ ସେଠି ରହିବେ, ସେମାନେ ଡେଫିନେଟଲି ସେମାନେ ପ୍ରସ୍ତୁତ ହେବେ ଆଉ ସେମାନେ ପ୍ରଭୁଙ୍କ ପାଇଁ ଗୋଟେ ଗୋଟେ ଯୋଦ୍ଧା ହେବେ। ଏଇ ବାକ୍ୟ ଦେଇ ବିଶେଷ କରି ଏଇ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକକୁ ପ୍ରଭୁ ବାହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ। Thank you so much. ଧନ୍ୟବାଦ।
ଧନ୍ୟବାଦ ସାର୍। ସୁନ୍ଦର ବାକ୍ୟ ଆମମାନଙ୍କ ନିକଟରେ ପରିବେଷଣ କରିଛନ୍ତି। ପ୍ରସ୍ତୁତି ହେବା।